ଆସନ୍ତୁ, ଏଇ ଦଶହରା ଉପଲକ୍ଷେ ଆମେ ଗୋଟେ ବନେଇବା ଡିସ୍, କଞ୍ଚା ଆରିସା। ତ ତା ପାଇଁକି ଏଇ ସବୁ ସାମଗ୍ରୀ, ଅଳ୍ପ ଜିନିଷରେ ଏଇଟା ବନିଯିବ। ତ ଚାଉଳ ମୁଁ ନେଇଛି 200 ଗ୍ରାମ, ଗୁଡ଼ ନେଇଛି 100, ଆଉ ଗୁଆ ଘିଅ, ଆଉ ଟିକେ ଗୁଜୁରାତି ଗୁଣ୍ଡ, ନଡ଼ିଆ କିଛି। ମୁଁ ଏଇ ଚାଉଳଟାକୁ ବତୁରେଇ ଦେଇଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେବି, ତାପରେ ଆମେ ବନେଇବା। ମୁଁ ଏଇ ଚାଉଳଟା ଗୁଣ୍ଡ କରିଦେଇଛି। ଚାଉଳଟାକୁ ପୁରା ଫାଇନ୍ ଗୁଣ୍ଡ କରିବେନି, ଟିକେ ଖଦଡ଼ ରଖିବେ, ସୁଜି ଟାଇପର। ସୁଜିଟା ଆମର ଯେମିତି ସେମିତି ହିଁ ଗୁଣ୍ଡ କରିବେ। ତ ମୁଁ ତା ଦେହରେ ଆଉ ଅଲଗା ଜିନିଷ ସବୁ ମିଶାଉଛି। ନଡ଼ିଆ ମୁଁ ନେଇଛି 3-4 ଚାମଚ ନଡ଼ିଆ ନେଇଛି। ଗୁଡ଼ଟା ଆମର ଦେଇଦେବା ସବୁ। 200 ଗ୍ରାମ ଚାଉଳରେ 100 ଗ୍ରାମ ଗୁଡ଼। ଆରିସାଟା ସବୁବେଳେ ଛଣା ହୁଏ, ଏଇଟା ପାଗ ଆର ହବନି, ଇଏ ଏମିତି କଞ୍ଚା ହିଁ ବନିବ। ନୂଆ ଟାଇପର ଗୋଟେ ଆରିସା ବନୁଛି, ସହଜରେ ବି ଆପଣମାନେ ବନେଇ ପାରିବେ। ଗୁଜୁରାତି ଗୁଣ୍ଡଟା ଦେବା, ଟିକେ ପାଣି ପକେଇକି ଆମେ ତାକୁ ଚକଟି ଦେବା। ଏଇଟା ମୁଁ ଭୋଗ ପାଇଁକି ହିଁ ପ୍ରସ୍ତୁତ କରୁଛି। ତ ତା ଦେହରେ ଆପଣମାନେ ଚାହିଁଲେ ବି କଦଳୀ ପକେଇ ପାରିବେ। ଆମର ଡୋଟା ଏମିତି ହିଁ ବନିବ। ଆରିସାଟା ଆକ୍ଚୁଆଲି ଜନ୍ତିକିରି ତିଆରି କରନ୍ତି, ମୁଁ ଆଜି କଞ୍ଚାରେ ବନାଉଛି। ମୁଁ ପ୍ୟାନ୍ ବସେଇ ଦେଇଛି, ତ ତାତିଗଲାଣି। ତା ଦେହରେ ଘିଅ ଦେଇ ଦଉଛି, 2 ଚାମଚ ଘିଅ ଦେଇ ଦଉଛି। ତ ମୁଁ ଜନ୍ତନୀଟାକୁ ଏମିତି ବନେଇ ଦେଇଛି। ତାକୁ ଏଇ ଗୋଟେ ପ୍ଲେଟରେ ମୁଁ ଟିକେ ଘିଅ ପକେଇ ଦେଇଛି, ତା ଦେହରେ ଆମେ ପିଠା ତାରିକିରି ବନେଇବା। ମୁଁ କିଛି ଧଳା ରାଶି ନେଇଛି। ଆପଣ ଯେତେ ବଡ଼ ବଡ଼ ବି ବନେଇ ପାରିବେ, ମୁଁ ଏଇ ସାଇଜର ବନଉଛି। ପିଠାଟାକୁ ଏଇଠି ଦଉଛି ଲଗେଇ। ଘିଅ ବି ଆମର ତାତିଗଲାଣି। ବହୁତ ଶୀଘ୍ର ବନିଯିବ, ଟାଇମ୍ ବି ବେଶୀ ଲାଗିବନି। ଆମର ଗୋଟାଏ ପଟ ହେଇଗଲାଣି, ମୁଁ ତାରଟା ଓଲଟେଇ ଦେଲି। କଲର ବି ବଢିଆ ଆସିଛି।
ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଆମର କଞ୍ଚା ଆରିସା ବନିକି ରେଡି ହେଇଗଲାଣି। ଆପଣମାନେ ଏମିତି ହିଁ ଘରେ ବନେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ହାପି ଦଶହରା।